ଇଏ ହେଉଛି ଗଞ୍ଜାମ ଜିଲ୍ଲା ଆଜ୍ଞା, ଗଞ୍ଜାମ ଜିଲ୍ଲା କଳାର ମାଟି। ବହୁତ ବହୁତ ଧନ୍ୟବାଦ। ଆଜି ଅନ୍ତିମ ରାତ୍ରିରେ ଆପଣମାନଙ୍କର ବହୁଳ ଉପସ୍ଥିତିକୁ ଆମେ ମଧ୍ୟ ସମ୍ମାନ ଜଣାଉଛୁ ଆଜ୍ଞା। ପ୍ରତି ରାତି ହାଉସଫୁଲ, ଏମିତିକି ପ୍ରତିକୂଳ ପାଗରେ ମଧ୍ୟ ହାଉସଫୁଲ। କୋଣାର୍କ ଗଣନାଟ୍ୟ ହିପ୍ ହିପ୍! କୋଣାର୍କ ଗଣନାଟ୍ୟ ହିପ୍ ହିପ୍! ମା ଠାକୁରାଣୀ ଯାତ୍ରା କମିଟି ଭଞ୍ଜନଗର ହିପ୍ ହିପ୍! ବିଧାୟକ ସାର୍ ହିପ୍ ହିପ୍! ବିଧାୟକ ପ୍ରଦ୍ୟୁମ୍ନ ସାର୍ ହିପ୍ ହିପ୍! ଦୈତାରୀ ନନା ହିପ୍ ହିପ୍! ପାକୁ ବାବୁ ହିପ୍ ହିପ୍! ଯାତ୍ରା କମିଟି ହିପ୍ ହିପ୍! ସ୍ପେଶାଲି କୁବେର ଭାଇ ହିପ୍ ହିପ୍!
ଇଏ ସାରା ଓଡ଼ିଶାର କୋଣ ଅନୁକୋଣରେ ଚହଳ ପକେଇଛି। ଲୋକେ ଫେସବୁକରେ ସମସ୍ତେ ଦେଖୁଛନ୍ତି। ଦୁଇ ଜଣଙ୍କୁ ବେଶୀ ଆଗ୍ରହର ସହିତ ଦେଖୁଛନ୍ତି। ପ୍ରଥମ ବ୍ୟକ୍ତି ହେଉଛନ୍ତି ଓଡ଼ିଶାର ଦୁର୍ଦ୍ଦାନ୍ତ ଅପରାଧୀ ଖଳନାୟକ ଦୈତାରୀ ପଣ୍ଡାଙ୍କୁ ଏବଂ ଦ୍ୱିତୀୟ ଆଟ୍ରାକ୍ସନ୍ ହେଉଛି ଏ ଗଣନାଟ୍ୟର ଯେଉଁ ଝିଅଟି କାନ୍ଦି କାନ୍ଦି ଭିକ ମାଗୁଛି ତା ସ୍ୱାମୀକୁ ବଞ୍ଚେଇବା ପାଇଁ ଏବଂ ଦୈତାରୀ ପଣ୍ଡା ସେଠି କହୁଛନ୍ତି, ତୋ ଭାଗ୍ୟରେ ନାହିଁ, କିନ୍ତୁ ଭଞ୍ଜନଗର ମାଟି ଦେଖେଇ ଦଉଛି ତା ଭାଗ୍ୟରେ ଅଛି। ଆଉ ଆମ ସମସ୍ତଙ୍କର ଭାଗ୍ୟରେ ଥିଲା।
ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ଯାତ୍ରା କମିଟିର ସଭ୍ୟବୃନ୍ଦମାନଙ୍କୁ। ପ୍ରଥମେ ଶ୍ରୀ ମନୋଜ କୁମାର ପ୍ରଧାନ ଓରଫ କୁବେର ଭାଇ ସ୍ୱାଗତ କରିବି। ଶ୍ରୀ ଶିବଶଙ୍କର ପ୍ରଧାନ, ଶ୍ରୀ ପ୍ରଭାତ କୁମାର ସ୍ୱାଇଁ, ଶ୍ରୀ ନୀଳାଞ୍ଚଳ ଖିଲାର, ଜଗନ୍ନାଥ ପ୍ରସାଦ ବ୍ଲକ ଉପାଧ୍ୟକ୍ଷ, ଶ୍ରୀ ଧୋବା ଗୌଡ଼, ପୂର୍ବତନ ସରପଞ୍ଚ, ମୁଦାଗଡ଼ ଗ୍ରାମ ପଞ୍ଚାୟତ, ହାଡ଼ବନ୍ଧୁ ଜେନା, ବରିଷ୍ଠ ସଭ୍ୟ ଯାତ୍ରା କମିଟି, ଶ୍ରୀ ସମୀର କୁମାର ନାୟକ, ବରିଷ୍ଠ ଆଇନଜୀବୀ, ଭଞ୍ଜନଗର, ଶ୍ରୀ ଅସିତ କୁମାର ଗୌଡ଼, ମଣ୍ଡଳ ସଭାପତି, ଶ୍ରୀ ସୁଦୀପ କୁମାର ସୁବୁଦ୍ଧି, ବରିଷ୍ଠ ସଭ୍ୟ। ସମସ୍ତ ସଭ୍ୟ ବୃନ୍ଦଙ୍କୁ ମଞ୍ଚକୁ ନିବେଦନ କରିବି। ପୂଜ୍ୟ ପୂଜାର ପର୍ବକୁ ଆମେ ଆଉ ପାଦେ ଆଗକୁ ନେବା। ବର୍ତ୍ତମାନ ଏମିତି ଜଣେ ପ୍ରତିଭା, ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ ସ୍ୱାଗତ କରିବା, ଯିଏ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ, ସୁଖ ଦୁଃଖର ସାଥୀ, ଏହି ଅଞ୍ଚଳର ଜନପ୍ରତିନିଧି, ଆମ ସମସ୍ତଙ୍କର ଅତି ପ୍ରିୟ ମାନ୍ୟବର ବିଧାୟକ ମହୋଦୟ ମଞ୍ଚରେ ଅଛନ୍ତି, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ ମହୋଦୟ। ଆଶା କରିବି ଏମଏଲଏ ସାର୍ଙ୍କ ପାଇଁ ହୃଦୟରୁ ଗୋଟେ ସୁନ୍ଦର କରତାଳି। ସ୍ୱାଗତ କରୁଛୁ ଯାତ୍ରା କମିଟି ପରିଚାଳନା ସଭାପତି ଶ୍ରୀ ବିଷ୍ଣୁ ପ୍ରସାଦ ପ୍ରଧାନ ମହୋଦୟଙ୍କୁ। ସ୍ୱାଗତ କରୁଛୁ ଭଞ୍ଜନଗର ଜିଲ୍ଲା ସଭାପତି ଶ୍ରୀ ନୀଳମାଧବ ପାତ୍ର ମହୋଦୟଙ୍କୁ। ସ୍ୱାଗତ କରୁଛୁ ଯାତ୍ରା ଉପସଭାପତି ଶ୍ରୀ ଧୀରେଶ ମହାନ୍ତି ମହୋଦୟଙ୍କୁ। ଆମର ଆଜିର ସମ୍ମାନିତ ଅତିଥି, ଏହି ପୂଜ୍ୟ ପୂଜାର ପର୍ବରେ ଯିଏ ବହୁମୂଲ୍ୟ ସମୟରୁ ସମୟ ବାହାର କରି ଆଜି ଆମ ଗହଣରେ ପହଞ୍ଚିଛନ୍ତି, ଏହି ମାହୋଲ ଆଉ ଟିକେ ସରଗରମ କରିପାରିଛନ୍ତି, ଏହି ମଞ୍ଚ ଆଉ ଟିକେ ଆଲୋକିତ କରିଛନ୍ତି। ପୁଣି ଥରେ ଆଶା କରିବି ଗଞ୍ଜାମ ଜିଲ୍ଲା ପାଇଁ ପ୍ଲିଜ ହୃଦୟରୁ ଗୋଟେ ସୁନ୍ଦର କରତାଳି। Thanks to all of you, love you all. ନିବେଦନ କରିବି ସର୍ବପ୍ରଥମେ ମାନ୍ୟବର ବିଧାୟକ ଭଞ୍ଜନଗର ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ ମହୋଦୟଙ୍କୁ ସ୍ୱାଗତ କରିବେ ଯାତ୍ରା କମିଟିର ଜଣେ ଆକ୍ଟିଭ ମେମ୍ବର ଶ୍ରୀ ମନୋଜ କୁମାର ପ୍ରଧାନ ଓରଫ କୁବେର ଭାଇ। ଫେଲିସିଟେସନ ପାଇଁ ଗୋଟେ ସୁନ୍ଦର କରତାଳି, ଏନକରେଜ କରିବେ। ନିବେଦନ କରିବି ଶ୍ରୀ ବିଷ୍ଣୁ ପ୍ରସାଦ ପ୍ରଧାନ ମହୋଦୟଙ୍କୁ ସ୍ୱାଗତ କରିବେ ଶ୍ରୀ ଶିବଶଙ୍କର ପ୍ରଧାନ ମହୋଦୟ। କୁବେର ଭାଇ ସ୍ୱାଗତ କରିବେ ଯାତ୍ରା ଉପସଭାପତି ଧୀରେଶ ମହାନ୍ତି ମହୋଦୟଙ୍କୁ। ବହୁତ ବହୁତ ଧନ୍ୟବାଦ। ନିବେଦନ କରିବି ଜଗନ୍ନାଥ ପ୍ରସାଦ ବ୍ଲକ ଉପାଧ୍ୟକ୍ଷ ଶ୍ରୀ ନୀଳାଞ୍ଚଳ ଖିଲାର ମହୋଦୟଙ୍କୁ ସ୍ୱାଗତ କରିବେ ଉତ୍ତର ଦେଇ, ଉପଢୌକନ ଦେଇ ସମ୍ମାନ ଜଣାଉଛୁ ଶ୍ରୀ ସମୀର ନାୟକ ମହୋଦୟଙ୍କୁ। ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବି କୋଣାର୍କ ଗଣନାଟ୍ୟର ପରିଚାଳକ ବ୍ୟବସ୍ଥାପକ ଦିଲ୍ଲୀପ ବୋଷ ମହୋଦୟଙ୍କୁ, ମଞ୍ଚକୁ ଆସିବେ। ସ୍ୱାଗତ କରିବି ବିଜୟ ବେଦାନ୍ତ ମହୋଦୟଙ୍କୁ। ସ୍ୱାଗତ କରିବି ମନ୍ନୁ ବାବୁ। ସ୍ୱାଗତ କରିବି ବିଦୁର ବାବୁ। ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ଯାତ୍ରା ଜଗତର ଅଦ୍ୱିତୀୟ କଳାକାର, ଆଜି ମଧ୍ୟ ଯିଏ ବୟସ ପାଖରେ ହାର ମାନି ନାହାନ୍ତି, 5 ଦଶନ୍ଧି ଧରି ଆଜି ମଧ୍ୟ ମୁହଁରେ ରଙ୍ଗ ପାଉଡର ମାରି ରାତି ତମାମ ଯେ ମଞ୍ଚରେ ନିଜର ଜଲବା ଦେଖାଉଛନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ଜଲିଉଡର ସେଇ ଇନ୍ସପିରେସନ ଯାତ୍ରା ଟାଇଗର ଦୈତାରୀ ପଣ୍ଡା।
ଲା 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 ହୋ।
କୋଣାର୍କ ଗଣନାଟ୍ୟର ବରିଷ୍ଠ କଳାକାର, ଚରିତ୍ର ଅଭିନେତା ବସନ୍ତ ସାହୁ ମହୋଦୟଙ୍କୁ ସ୍ୱାଗତ କରିବି। ଏହି ନାଟକର ନାୟକ ଜିତେନ୍ଦ୍ର ଦାସ ସ୍ୱାଗତ କରିବି।
ୟଙ୍ଗଷ୍ଟାର ପଙ୍କଜ ସ୍ୱାଗତ କରିବି ଯୁବ ଖଳନାୟକ ଅଭି, ୟଙ୍ଗଷ୍ଟାର ଜିତ୍, ହାସ୍ୟ ଅଭିନେତା କେଳୁ, ହାସ୍ୟ ଅଭିନେତା ମୁନ୍ନା। ସ୍ୱାଗତ କରିବି ଆମ ସମସ୍ତଙ୍କର ପ୍ରିୟ ସିଙ୍ଗର, ସୁଦୂର ଛତିଶଗଡ଼ରୁ ଆସି ଓଡ଼ିଶା ମାଟିରେ ସମସ୍ତ ସଙ୍ଗୀତ ପ୍ରେମୀକୁ କିମିଆ କରିଥିବା ଓମ୍ କୁମାର। ସ୍ୱାଗତ କରିବି ରାଜକୁମାର, ଆଙ୍କର କୃଷ୍ଣ କୁମାର। ବର୍ତ୍ତମାନ ନିବେଦନ କରିବା, ସ୍ୱାଗତ କରିବା ଯାତ୍ରା ଜଗତର ଆଉ ଜଣେ ଅନନ୍ୟ ପ୍ରତିଭା, ଯାତ୍ରା ଜଗତର ଟ୍ରାଜେଡି କୁଇନ୍ ନଳିନୀ ଅପାଙ୍କୁ ଜୋରଦାର କରତାଳି ସହିତ ସ୍ୱାଗତ କରିବା। କୋଣାର୍କ ଗଣନାଟ୍ୟରେ ଦୀର୍ଘ ବର୍ଷ ଧରି ଯିଏ ନିଜର ଜଲବା ଦେଖାଉଛନ୍ତି, ସମସ୍ତଙ୍କର ପ୍ରିୟ ନଳିନୀ ଅପାଙ୍କୁ ସ୍ୱାଗତ କରିବା। ସ୍ୱାଗତ କରିବା ପାଇଁ ଚାହିଁବି ଏଇ ନାଟକର ମୁଖ୍ୟ ନାୟିକା ପୂଜା ଶୀତଲ, ସମସ୍ତଙ୍କର ପ୍ରିୟ ପୂଜା ମ୍ୟାଡାମକୁ ସ୍ୱାଗତ କରିବି। ରୋମାଣ୍ଟିକ ନାୟିକା ମାମୁନି ସ୍ୱାଗତ କରିବି। Beauty queen Sonam, anchor Swati, singer Chinu, music ପରିଚାଳକ ଗଣେଶ, ଡ୍ୟାନ୍ସ କୋରିଓଗ୍ରାଫର ବବୁଲ କୁମାର। ସ୍ୱାଗତ କରିବା ପାଇଁ ଚାହିଁବି ଲାଇଟ୍ ଅପରେଟର ନଣ୍ଡା। ସ୍ୱାଗତ କରିବି ସାଉଣ୍ଡ ଅପରେଟର, ଶବ୍ଦ ପରିଚାଳକ ପାଗା ଭାଇ। ବର୍ତ୍ତମାନ ସମସ୍ତେ ମଞ୍ଚରେ ଅଛନ୍ତି।
ଲା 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 ହୋ।
ଯଦି ଆପଣମାନେ ଆଜି ଯାତ୍ରା ଏଠି ଦେଖୁଛନ୍ତି, ମୋର ମନେ ପଡୁଛି ୟା ପୂର୍ବ କ୍ୟାମ୍ପ କୁବେର ଭାଇ ସୁଦୂର ରାୟଗଡ଼ାରୁ ଆସିକି ଯାତ୍ରା ଫାଇନାଲ କରିଛନ୍ତି। ଆଶା କରିବି କୁବେର ଭାଇଙ୍କ ପାଇଁ ପ୍ଲିଜ ଆଶୀର୍ବାଦ ଗୋଟେ କରତାଳି। ବହୁତ ବହୁତ ଧନ୍ୟବାଦ ଭାଇ, ଲଭ୍ you Dil ସେ, thank you. Odisha ଯାତ୍ରା ମହଲରେ ସର୍ବାଧିକ ରାତି ମଞ୍ଚସ୍ଥ କରିଛି। ଆଜି ପର୍ଯ୍ୟନ୍ତ ଏଇ ନାଟକ 213 ରାତି। ଆପଣମାନେ ଯୋଉ ନାଟକ ଦେଖୁଛନ୍ତି ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଏଇ ନାଟକ 213 ରାତି, ବିଶେଷ କରି ଭଞ୍ଜନଗର ମା ଠାକୁରାଣୀ ଯାତ୍ରାରେ ଲଗାତାର 4 ରାତି ଗୋଟିଏ ନାଟକ, ପ୍ରତି ରାତି ପୂର୍ଣ୍ଣ ପ୍ରେକ୍ଷାଳୟ, ହାଉସଫୁଲ। ଅପୂର୍ବ ସଫଳତା ହାସଲ କରିବା ପାଇଁ ଆଶା କରିବି ଏଇ ନାଟକର ସଫଳତା ପାଇଁ ଟ୍ରଫି ଦେଇ ସମ୍ମାନିତ କରିବେ କୋଣାର୍କ ନାଟ୍ୟକୁ। ଆଶା କରିବି ଟ୍ରଫି ଦେଇ ସମ୍ମାନିତ କରିବେ ଭଞ୍ଜମାଟି, ଭଞ୍ଜନଗର, ଗଞ୍ଜାମ ଜିଲ୍ଲା, କଳାର ଏନ୍ତୁଡ଼ିଶାଳ, କଳାର ମାଟି ଗଞ୍ଜାମ ଜିଲ୍ଲାରେ ପ୍ରତିଟି କଳାକାରଙ୍କୁ ସମ୍ମାନିତ କରିବା।
ଏମିତି ପରୀକ୍ଷା ଇଏ ଭରସା ଭାଙ୍ଗି ଦିଏ।
ବାହାର କରି ବିଧାୟକ ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ ମହୋଦୟ ଆଜି କୋଣାର୍କ ନାଟ୍ୟରେ ପହଞ୍ଚି ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଟ୍ରଫି ପ୍ରଦାନ କରିଛନ୍ତି।
ଏମିତି
ବହୁତ ବହୁତ ଧନ୍ୟବାଦ। Thank you, thanks to all of you. ଆଶା କରିବି ଐତିହାସିକ ଠାକୁରାଣୀ ଯାତ୍ରା ଭଞ୍ଜନଗର ଗଞ୍ଜାମ ସମ୍ବର୍ଦ୍ଧନା ପତ୍ର କୋଣାର୍କ ଗଣନାଟ୍ୟ ମହାଶୟ, ଆମ ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରା ଉପଲକ୍ଷେ ଆମ ଯୁବ ସଂଘ ତରଫରୁ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ। ଆମ ଅଞ୍ଚଳରେ ଆୟୋଜିତ ଅପେରା କୋଣାର୍କ ଗଣନାଟ୍ୟକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆପଣଙ୍କ ଅମୂଲ୍ୟ ସହଯୋଗ, ସହାନୁଭୂତି ଏବଂ ଅବଦାନ ଅତ୍ୟନ୍ତ ପ୍ରଶଂସନୀୟ। ଆପଣଙ୍କ ସହଯୋଗ ଆମ କମିଟିକୁ ସଦା ଉତ୍ସାହିତ କରିଆସିଛି। ଆଗାମୀ ଦିନରେ ମଧ୍ୟ ଏହିପରି ସ୍ନେହ, ସହଯୋଗ ଓ ଆଶୀର୍ବାଦ ଆମେ ଆଶା କରୁଛୁ। ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣ ଓ ଆପଣଙ୍କ ପରିବାରର ସୁଖ, ଶାନ୍ତି ଓ ସମୃଦ୍ଧି କାମନା କରୁଛୁ। ଇତି ଆପଣଙ୍କର ଗୁଣମୁଗ୍ଧ ସତ୍ତ୍ୱାଧିକାରୀ ସମ୍ମାନୀୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ପାକୁବାବୁ। ପ୍ଲିଜ ଗୋଟେ ସୁନ୍ଦର କରତାଳି ଦେବେ ଆଜ୍ଞା। ଆଜି ଆମର ବେଡଲକ୍, ଆଜି ଆମ ଓନର, ଆମ ସତ୍ତ୍ୱାଧିକାରୀ, ଆମ ଅନୁଷ୍ଠାନର ମାଲିକ ପାକୁବାବୁ ଆଜି ଆମ ଗହଣରେ ଅନୁପସ୍ଥିତ ଅଛନ୍ତି, ବ୍ୟସ୍ତତା ପାଇଁ କ୍ଷମା ଚାହିଁବି। ନନା, ଟିକେ ଟ୍ରଫି ଧରି ଆମେ ସମସ୍ତେ ମଞ୍ଚରେ ଟିକେ ଭିଜିଟ୍ କରିବା। ବିଧାୟକ ସାର୍ଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିବୁ। ବହୁତ ବହୁତ ଧନ୍ୟବାଦ ସାର୍। ନଳିନୀ ଅପା, ଟିକେ ଆସନ୍ତୁ ଟ୍ରଫି ପାଖକୁ। ସୋନମ, ସୋନମ ବ୍ୟୁଟି କୁଇନ୍, ପୂଜା ମ୍ୟାଡାମ ବର୍ତ୍ତମାନ ପ୍ଲିଜ ଗୋଟେ ସୁନ୍ଦର କରତାଳି। ଇଏ ହେଉଛି ଗଞ୍ଜାମ ଜିଲ୍ଲା ଆଜ୍ଞା, ଗଞ୍ଜାମ ଜିଲ୍ଲା କଳାର ମାଟି। ବହୁତ ବହୁତ ଧନ୍ୟବାଦ। ଆଜି ଅନ୍ତିମ ରାତ୍ରିରେ ଆପଣମାନଙ୍କର ବହୁଳ ଉପସ୍ଥିତିକୁ ଆମେ ମଧ୍ୟ ସମ୍ମାନ ଜଣାଉଛୁ ଆଜ୍ଞା। ପ୍ରତି ରାତି ହାଉସଫୁଲ, ଏମିତିକି ପ୍ରତିକୂଳ ପାଗରେ ମଧ୍ୟ ହାଉସଫୁଲ। କୋଣାର୍କ ନାଟ ହିପ୍ ହିପ୍, କୋଣାର୍କ ନାଟ ହିପ୍ ହିପ୍, ମା ଠାକୁରାଣୀ ଯାତ୍ରା କମିଟି ଭଞ୍ଜନଗର ହିପ୍ ହିପ୍, ବିଧାୟକ ସାର୍ ହିପ୍ ହିପ୍, ବିଧାୟକ ପ୍ରଦ୍ୟୁମ୍ନ ସାର୍ ହିପ୍ ହିପ୍, ଦୈତାରୀ ନନା ହିପ୍ ହିପ୍, ପାକୁ ବାବୁ ହିପ୍ ହିପ୍। ଯାତ୍ରା।
କମିଟି ହିପ୍ ହିପ୍, ସ୍ପେଶାଲି କୁବେର ଭାଇ ହିପ୍ ହିପ୍। ମାନ୍ୟବର ବିଧାୟକ ମହୋଦୟଙ୍କୁ ନିଜର ଆଜିର ଅଭିଭାଷଣ ପ୍ରଦାନ କରିବା ପାଇଁ।
ତ ଐତିହାସିକ ରେକର୍ଡ ରଖିଛି କୋଣାର୍କ ଗଣନାଟ୍ୟର 213 ରାତି ତୁ ମୋ ଭାଗ୍ୟରେ ନାହିଁ। ଇଏ ସାରା ଓଡ଼ିଶାର କୋଣ ଅନୁକୋଣରେ ଚହଳ ପକେଇଛି। ଲୋକେ ଫେସବୁକରେ ସମସ୍ତେ ଦେଖୁଛନ୍ତି। ଦୁଇ ଜଣଙ୍କୁ ବେଶୀ ଆଗ୍ରହର ସହିତ ଦେଖୁଛନ୍ତି। ପ୍ରଥମ ବ୍ୟକ୍ତି ହେଉଛନ୍ତି ଓଡ଼ିଶାର ଦୁର୍ଦ୍ଦାନ୍ତ ଅପରାଧୀ ଖଳନାୟକ ଦୈତାରୀ ପଣ୍ଡାଙ୍କୁ, ଏବଂ ଦ୍ୱିତୀୟ ଆଟ୍ରାକ୍ସନ୍ ହେଉଛି ଏ ଗଣନାଟ୍ୟର ଯେଉଁ ଝିଅଟି କାନ୍ଦି କାନ୍ଦି ଭିକ ମାଗୁଛି ତା ସ୍ୱାମୀକୁ ବଞ୍ଚେଇବା ପାଇଁ, ଏବଂ ଦୈତାରୀ ପଣ୍ଡା ସେଠି କହୁଛନ୍ତି ତୋ ଭାଗ୍ୟରେ ନାହିଁ, କିନ୍ତୁ ଭଞ୍ଜନଗର ମାଟି ଦେଖେଇ ଦଉଛି ତା ଭାଗ୍ୟରେ ଅଛି। ଆଉ ଆମ ସମସ୍ତଙ୍କର ଭାଗ୍ୟରେ ଥିଲା। ମୁଁ ମା ଠାକୁରାଣୀ ଏବଂ ମା ବ୍ୟାଘ୍ରଦେବୀଙ୍କୁ ଆଶା କରୁଛି, ଇଏ ଏକ ଐତିହାସିକ ମାଟି, ଯେଉଁ ଦୁଇଟା ମହାପୁରୁଷକୁ ଏ ମାଟି ଜନ୍ମ ଦେଇଛି, ଗୋଟେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏବଂ ଦ୍ୱିତୀୟ ମହାପୁରୁଷ ହେଉଛନ୍ତି ବୀର ଚକରା ବିଷୟୀ। ଏ ଦୁଇ ଜଣଙ୍କର ସମକକ୍ଷ ଆଜି ପର୍ଯ୍ୟନ୍ତ ଭାରତରେ ପୃଥିବୀର ଭଳିଆ ଜାଗାରେ ଦ୍ୱିତୀୟ ଲୋକ କେହି ଜନ୍ମ ହେଇନାହାନ୍ତି। ଏବଂ ଆଶା କରୁଛି ମା ବ୍ୟାଘ୍ରଦେବୀ, ମା ଠାକୁରାଣୀଙ୍କର ଠାରୁ ଏ ଯେଉଁ କୋଣାର୍କ ଗଣନାଟ୍ୟର ତୁମ ଭାଗ୍ୟରେ ନେଇ ନାଟକ 213 ଦିନରେ ପଦାର୍ପଣ କରିଛି, ଇଏ ଆସନ୍ତା 200 ବର୍ଷ ପର୍ଯ୍ୟନ୍ତ ଏ କଥା ମନେ ରହିବ। ଏଭଳି ଏକ ନିଖୁଣ କଳାକାର, ମୁଁ ସମସ୍ତ କଳାକାରକୁ ଧନ୍ୟବାଦ ଦେଉଛି, ତାଙ୍କର ନିଖୁଣ କଳାକୁ ଉପଯୁକ୍ତ ଭାବେ ଷ୍ଟେଜରେ ଉପସ୍ଥାପନ କରିଥିବାରୁ। ମୁଁ ସମସ୍ତଙ୍କୁ ବିଧାୟକ ହିସାବରେ ମୋ ଅଞ୍ଚଳର ସମସ୍ତଙ୍କ ଜନସାଧାରଣଙ୍କ ତରଫରୁ ମୁଁ ସମସ୍ତ କଳାକାରକୁ ମୁଁ ନମସ୍କାର ଏବଂ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
Thank you sir, ବହୁତ ବହୁତ ଧନ୍ୟବାଦ ସୁନ୍ଦର ବକ୍ତବ୍ୟ ପାଇଁ। ନିବେଦନ କରିବି ସମସ୍ତଙ୍କର ପ୍ରିୟ ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ, ଆମ ସମସ୍ତଙ୍କର ଆଦର୍ଶ ଦୈତାରୀ ନନା ଦୁଇ ପଦ ଉଦ୍ବୋଧନ ଦେବେ।
ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ଠାକୁରାଣୀ, ଜୟ ମା ବ୍ୟାଘ୍ର ଦେବୀ। ମାନେ ବହୁତ ଦିନ ପରେ ଆମେ ଭଞ୍ଜନଗର ଆସିଛୁ, ଗଞ୍ଜାମ ଜିଲ୍ଲା ଆସିଛୁ ପାଖାପାଖି, କିନ୍ତୁ ପଶ୍ଚିମ ଓଡ଼ିଶା ଆମର ବହୁତ କମ୍ ପାଦ ପଡ଼େ। କିନ୍ତୁ ପଶ୍ଚିମ ଓଡ଼ିଶାର ଦର୍ଶକ ସ୍ୱତନ୍ତ୍ର, ସଂସ୍କାର ସବୁଥିରେ ପୂର୍ଣ୍ଣ। ସେଇ ଦର୍ଶକ ମହାପ୍ରଭୁମାନଙ୍କୁ ଏଇ ମଞ୍ଚ ଉପରୁ ଆଜ୍ଞା କୋଟି ପ୍ରଣାମ। କଳାକାରଟିଏ ସବୁବେଳେ ଦର୍ଶକଙ୍କୁ ଆଗରେ ଚାହେଁ, ତାଙ୍କ ହାତରୁ କରତାଳି ଚାହେଁ, ତାଙ୍କ ଆଶୀର୍ବାଦ ଚାହେଁ। କାହିଁକି ନା ଆମ ଜୀବନ ଗୋଟେ ଦୁଃସହ ଜୀବନ, କେମିତି ରହୁ, କ'ଣ ଖାଉ, ସେ କଥାର ହିସାବ ନାହିଁ। କିନ୍ତୁ ମଞ୍ଚ ଉପରେ ଆପଣ ଦେଖିବାକୁ ଚାହାନ୍ତି ତା ଚରିତ୍ର ଠିକ୍ ଭାବରେ ଲିଭେଇ ପାରୁଛି କି ନାହିଁ। ସବୁବେଳେ ଆପଣଙ୍କ ଆଗରେ ଆମକୁ ପରୀକ୍ଷା ଦେବାକୁ ପଡ଼େ। ଭଲ କହିଲେ ଭଲ ଶୁଣୁ, ଖରାପ କହିଲେ ଖରାପ ଶୁଣୁ। ଯାହା ହଉ, ସବୁ ପରେ ଆପଣମାନଙ୍କର ଆଶୀର୍ବାଦ ଆମର ନିହାତି। ତେଣୁ ସେଇ ଆଶୀର୍ବାଦରୁ ଊଣା କରିବେନି, କରତାଳିରୁ ଊଣା କରିବେନି। ଯେଉଁଠି ମଜା ଲାଗିବ ଟିକେ କରତାଳି ଦେବେ। ସବୁ ପରେ ପ୍ରଣାମ କରୁଛି ବିଧାୟକ ମହାଶୟଙ୍କୁ, ଯିଏକି ଆମ ମଞ୍ଚରେ ଆଜି ପହଞ୍ଚି ଆମକୁ ଆଜି ଖୁସି କରିଛନ୍ତି। କୋଟି ପ୍ରଣାମ କରୁଛି ତାଙ୍କ ପାଦ ତଳେ। କଳାକୁ ଭଲ ପାଇବା, କଳାର ସଂସ୍କୃତିର ମାଟି ହେଉଛି ଓଡ଼ିଶା। ସବୁ ପରେ ଗଞ୍ଜାମ ଜିଲ୍ଲା, ଆମେ 30ଟା ଜିଲ୍ଲା ସବୁ ବୁଲୁ, କିନ୍ତୁ ମୁଁ ସବୁବେଳେ ଚିତ୍କାର କରି କହେ, ଗଞ୍ଜାମ ଜିଲ୍ଲାର ଯେଉଁ କଳା ଅଛି ଓଡ଼ିଶାର ତ ନାହିଁ, ଭାରତରେ ବି ନାହିଁ। କାରଣ ଏଠି ପାଲା, ଦାସକାଠିଆ, ସବୁ ରାମଲୀଳା, ଇଏ ସବୁ ଲୀଳା ତ ଗଞ୍ଜାମ ଜିଲ୍ଲାରେ ଭର୍ତ୍ତି। ଆଉ ସବୁ ପରେ ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା ଆହୁରି ବଢ଼ିଆ। ବୋଲ ଆନନ୍ଦ ଏକ ବାର। ତାପରେ ହଉଛି କୁବେର ଭାଇ, ସେ ସବୁଥିରେ କୁବେର। ନହେଲେ 2 ଦିନରେ ଆମେ ଆସିଲୁ ଏ ମଞ୍ଚ ଫିଟ୍ କରିକି ଆପଣମାନଙ୍କୁ ନିମନ୍ତ୍ରଣ କରିକି ଏ ମଞ୍ଚରେ ଏତେ ଆନନ୍ଦ ଦେଇଛନ୍ତି, ତାକୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ତଥା କମିଟିର ସବୁ ସଦସ୍ୟ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। କଳାକୁ ଭଲ ପାଆନ୍ତୁ, କଳାକାରକୁ ସମ୍ମାନ ଦିଅନ୍ତୁ, ଦେଖିବେ ଆମ ପରିବେଶ ଖୁବ୍ ସୁନ୍ଦର ହେବ। ଗୋଟିଏ ସଂଳାପ କହୁଛି ଆଜ୍ଞା, କଉଡ଼ି ଖେଳ ବହୁତ ବଢ଼ିଆ ଡ୍ରାମା ଥିଲା। ଅଞ୍ଜଳି, ନାରୀର ଜୀବନ ଦର୍ଶନ ଏହା ନୁହେଁ ଅଞ୍ଜଳି, ଯାହା ତମେ କରିଛ। କ୍ଷଣିକ ଉତ୍ତେଜନାରେ ବଶବର୍ତ୍ତୀ ହେଇ ଦେହର ଭୋକ ପାଇଁ ତମେ ମତେ ମାରିଦେଲ ଅଞ୍ଜଳି, ମାରି ତ ଦେଲ। ସୁଖର ସଉଦା କିଣିବା ପାଇଁ ଯୋଉ ହାଟକୁ ଆସିଥିଲା, ମଣିଷ ଆପଣା ଇଚ୍ଛାରେ କିଛି କରେନି ଅଞ୍ଜଳି, ସେ ଦେହର ଭୋକ ହଉ ବା ପେଟର ଭୋକ। ମଣିଷ ଜୀବନର ଆଦର୍ଶ ହେଲା, ବଞ୍ଚିବାର ମାନେ ହେଲା ଦେହର ଭୋକକୁ ଦେହରେ ମାରିବା, ପେଟର ଭୋକକୁ ପେଟରେ ମାରିବା। ଭୋକ ମାରି ଶିଖିନଥିବା ମଣିଷ ଏଇମିତି ବାଟ ବଣା ହୁଏ ଅଞ୍ଜଳି, ଯେମିତି ତମେ ବାଟ ବଣା ହେଇଛ। ମଣିଷ ଜୀବନ ପାଇଁ ଦିଟା ରାସ୍ତା ଅଞ୍ଜଳି, ଗୋଟିଏ ଚଢ଼େଇର ରାସ୍ତା ଆଉ ଗୋଟିଏ ନଈର ରାସ୍ତା। ଚଢ଼େଇ ସିନା ସବୁଦିନେ ବସାକୁ ଫେରେ, ହେଲେ ନଈ ଆଉ ଫେରେ ନା ଅଞ୍ଜଳି। ତମ ଜୀବନ ସେଇମିତି ନଈ ଭଳି ଅଫେରା ଅଞ୍ଜଳି, ତମେ ଆଉ କେବେ ଫେରି ପାରିବନି, କେବେ ଫେରି ପାରିବନି ତମେ, କେବେ ଫେରି। ଜୟ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ କରନ୍ତୁ। ଗଞ୍ଜାମ ଜିଲ୍ଲା ଜିନ୍ଦାବାଦ। ଜୟ ଜଗନ୍ନାଥ।